ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଦିବସ ଅବସରରେ ଏକ ମିନି ମାରାଥନ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ଗ୍ରାମାଞ୍ଚଳ କ୍ରୀଡ଼ା ସଂଗଠନ ତରଫରୁ ଦୀର୍ଘ 28 ବର୍ଷ ଧରି ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଆଜି ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି। ଆଜିର ଏହି ପବିତ୍ର ଦିବସ ଗୁରୁ ଶିଷ୍ୟଙ୍କ ଅତୁଟ ବନ୍ଧନକୁ ଜାହିର କରେ। ଆଜିର ମାରାଥନରେ ଭାରତ ସେବାନିଧି ନୋଡାଲ ବିଦ୍ୟାଳୟରୁ ମଦନମୋହନ ପଡ଼ିଆ ଦୀର୍ଘ 4 କିଲୋମିଟର ପିଲାମାନେ ସାମିଲ ହେବା ସହ ଆଖପାଖ ସ୍କୁଲର ପିଲାମାନେ ଏଥିରେ ଭାଗ ନେଇଥିଲେ। ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ଚରଣ ସାହୁ ଆନୁଷ୍ଠାନିକ ଭାବେ ଫିତା କାଟି ପିଲାମାନଙ୍କ ମନୋବଳ ବଢ଼ାଇବା ସହ ଏହି ମାରାଥନରେ ଭାରତ ସେବାନିଧିର ଛାତ୍ର ଦୀପକ ସାହୁ ପ୍ରଥମ, ବିଶ୍ୱରଞ୍ଜନ ପରିଡ଼ା ଦ୍ୱିତୀୟ, ଶୈଳେଶ ନାୟକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ଏହି କ୍ଲବ ତରଫରୁ ତିନି ଜଣ ଛାତ୍ରୀ ଏବଂ ଜଣେ ଶିକ୍ଷକଙ୍କୁ ବିଭିନ୍ନ ପାରଦର୍ଶିତାକୁ ନେଇ ସମ୍ମାନିତ କରାଯାଇଥିଲା। ପ୍ରତିଷ୍ଠାତା ସମ୍ପାଦକ ପ୍ରତାପ ମହାନ୍ତି, ସଭାପତି ରଜତ କୁମାର ମହାନ୍ତିଙ୍କ ସମେତ ଅନେକ ସଭ୍ୟ ଉପସ୍ଥିତ ରହିବା ସହ ପିଲାମାନଙ୍କ ମନୋବଳକୁ ବଢ଼ାଇବା ଦେଖାଯାଇଥିଲା।
ନମସ୍କାର, ମୁଁ ନିରୋଜ କୁମାର ମିଶ୍ର। ପ୍ରାୟ ଆଜିକି 28 ବର୍ଷ ହେବ ଆମର ମଇତାପୁର ରୁରାଲ ସ୍ପୋର୍ଟସ୍ କ୍ଲବ୍ ତରଫରୁ ଗୋଟେ ଗଣଦୌଡ଼ ଆମର ହେଉଛି, ଯେଉଁଟାକି ମଇତାପୁର ଛକ ଭାରତ ସେବାନିଧି ସ୍କୁଲ ପାଖରୁ ବିଗତ 5 କିଲୋମିଟର ପର୍ଯ୍ୟନ୍ତ ଆମର ଯେଉଁ ରୟାଲ ସ୍କୁଲ ଅଛି, ସେତିକି ପର୍ଯ୍ୟନ୍ତ ଦୌଡ଼ୁଛନ୍ତି। ଆମର ପିଲାମାନଙ୍କର ଆକ୍ଟିଭିଟିକି ନଜର କରି, ଯେମିତି ସେମାନେ ସ୍ପୋର୍ଟସରେ ରହିବେ, କେମିତି ସେମାନେ ସବୁବେଳେ ନିରୋଗ ରହିବେ, ତ ସେଇଆକୁ ନଜର କରି ଆମର ପ୍ରତ୍ୟେକ ବର୍ଷ ପ୍ରାୟ ପ୍ରୟାସ ରହୁଛି ମଇତାପୁରରେ ଭାରତ ସେବାନିଧି ପାଖରୁ ଆମର ରୟାଲ ସ୍କୁଲ ପର୍ଯ୍ୟନ୍ତ 5 କିଲୋମିଟର ରନିଂ ଯାଏ। ଆଉ ଏଇଟା ପ୍ରାୟ 28 ବର୍ଷ ହେଲା ଆମର ଚାଲିଛି।
ମୁଁ ଶ୍ରୀ ବାଇଧର ମହାକୁଡ଼, ରିଟାୟାର୍ଡ଼ କ୍ରୀଡ଼ା ଶିକ୍ଷକ, ସିମୁଳିଆ ମହାବିଦ୍ୟାଳୟ, ମାର୍କୋଣା। ଏ ଗଣଦୌଡ଼ର ଉଦ୍ଦେଶ୍ୟ ଯେ ସଚେତନତା ସୃଷ୍ଟି କରିବା, ପିଲାମାନଙ୍କ ମଧ୍ୟରେ କ୍ରୀଡ଼ାର ବିକାଶ ଏବଂ କ୍ରୀଡ଼ା ପ୍ରତି ଅନୁରାଗ ସୃଷ୍ଟି କରିବା, ଇଏ କ୍ଲବର ମୁଖ୍ୟ ଆଭିମୁଖ୍ୟ। ଯେଉଁ ବହୁ ବହୁ ସଂଖ୍ୟାରେ ଯେଉଁ ପିଲାମାନେ ଏଥିରେ ଯୋଗ ଦେଉଛନ୍ତି, ମୁଁ ସେଥିପ୍ରତି ଏ କ୍ଲବର ସମସ୍ତ ସଦସ୍ୟ, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।